ତ ସାଙ୍ଗମାନେ ଦେଖନ୍ତୁ, ଟିକଟ କାଟି ପାର୍କ ଭିତରକୁ ପ୍ରବେଶ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗରେ କ'ଣ ଜାଣିଛନ୍ତି? ଦେଖନ୍ତୁ, ମୁଁ ଏବେ ଆସିଛି, କ'ଣ ଜାଣିଛନ୍ତି, ଆମ ଗାଁରେ ଆସିଛି। ଗାଁରେ ଯୋଉଠି ରନିଂ ଏକ୍ସରସାଇଜ କରନ୍ତି ନା, ସେଇଠି ମୁଁ ଆସିଛି ଏବେ। ତ ମୁଁ ଏବେ ଆସିଛି, ରନିଂ କରିବି ଆଣ୍ଡ ଏକ୍ସରସାଇଜ କରିବି, ତାପରେ ଘରକୁ ଯିବି, ତାପରେ ପଢ଼ିବି। ପଢ଼ି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଗୋଟେ ଅର୍ଣ୍ଣିଂ ବି କହିବି, ମୋର ଆଜି କେତେ ଟଙ୍କା ଇନକମ୍ କଲି ସେଗୁଡ଼ା ବି କହିବି। ତ ଚାଲନ୍ତୁ, ପ୍ରଥମେ ଏବେ ଏକ୍ସରସାଇଜ କରିଦେବା ଆଣ୍ଡ ନାଇଁ, ଫାଷ୍ଟ ରନିଂ ଯିବା ଭାରି। ରନିଂ ଯାଇକି ଆଇସାରିଲା ପରେ ତାପରେ ଏକ୍ସରସାଇଜ କରିବା। ଏକ୍ସରସାଇଜ କରିସାରିଲା ପରେ ତାପରେ ରୁମ୍କୁ ଯିବା। ତ ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ ଦେଖୁଥିବେ, ମୁଁ ସାଇକେଲ ଲାଇଟ୍ ମୁଁ ରଖିଦେଇଛି। ତାପରେ ଦେଖନ୍ତୁ, ସେଇଠି ଗୋଟେ ଅଛି, ଗୋଟେ ଏକ୍ସରସାଇଜ କରିବାକୁ। ଦେଖନ୍ତୁ, ଦାଣ୍ଡି ମାରିବାକୁ ସେଇଠି ଅଛି। ତାପରେ ଏ ରାସ୍ତାଟା ଦେଖୁନାହାନ୍ତି ନା, ଏ ରାସ୍ତାରେ ପୁରା ରନିଂ କରିବାକୁ ପୁରା ଦେଖୁଥିବେ, ରାସ୍ତାଟା ପୁରା ଏ ରାସ୍ତାଟା ପୁରା ରନିଂ କରେ ମୁଁ। ତାପରେ ଦେଖୁଥିବେ, ସେଇଠୁ ଷ୍ଟାର୍ଟ ହେଉଛି, ସେଇଠୁ ସେକେଣ୍ଡ ସାଇଡ଼ରୁ ଷ୍ଟାର୍ଟ ହେଉଛି ଏଣ୍ଡ ସିଆଡ଼େ କରୁଛି। ତ ଚାଲନ୍ତୁ, ପ୍ରଥମେ ରନିଂ କରି ଆଇବା ଭାରି, ତାପରେ ଏକ୍ସରସାଇଜ କରିବା।
A few moments later.
ସାଙ୍ଗମାନେ, ମୁଁ ଏବେ ରନିଂ କରି ଆସିଲି। ଯାହାହେଲେ ମୁଁ 1600 ମିଟର, ମୁଁ ବେଶୀ ରନିଂ କରେନି, 1600 ମିଟର ରନିଂ କରେ। ତାପରେ ଚାଲନ୍ତୁ ଏବେ ଯିବା, ଏକ୍ସରସାଇଜ କରିବା। ଆଣ୍ଡ ସେଇଠି ଗୋଟେ ଯେଉଁ ଦେଖୁଛନ୍ତି ଦାଣ୍ଡି ମାରିବା ଅଛି। ତାପରେ ସେକେଣ୍ଡ ସାଇଡ଼୍ ଗୋଟେ ପାର୍କ ଅଛି, ସେ ପାର୍କଟାକୁ ବି ଯିବା। ତ ଚାଲନ୍ତୁ, ପ୍ରଥମେ ଯାଇକିରି ଏକ୍ସରସାଇଜ କରିଦେବା, ତାପରେ ମୁଁ ଆପଣଙ୍କୁ ସେ ପାର୍କକୁ ବି ନେଇଯିବି। ସେ ପାର୍କଟା ଏବେ ଖୋଲା ହେଇନି, ଯେତେବେଳେ ତାପରେ ସନ୍ଧ୍ୟା ଟାଇମ୍ରେ ଖୋଲା ହେବ। ମୁଁ ଆଉଥରେ କେତେବେଳେ ନେକ୍ସଟ ଭିଡ଼ିଓ ବନେଇଲେ ସେ ପାର୍କର ବି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଏବେ ଏକ୍ସରସାଇଜ କରିଦେବା, ତାପରେ ପାର୍କ। ତ ସାଙ୍ଗମାନେ, ମୁଁ ତ ଏକ୍ସରସାଇଜ ଏବେ କମ୍ପ୍ଲିଟ୍ କରିଦେଲି। ତାପରେ ଦେଖନ୍ତୁ, ସେ ପାର୍କକୁ ଯିବା। ସେ ପାର୍କର ତ ଏବେ ତାଲା ଖୋଲୁନାହାନ୍ତି। ଖାଲି ଯିବି, ପାର୍କଟା ଆପଣଙ୍କୁ ଦେଖେଇଦେବି। ତାପରେ ଯେତେବେଳେ ନେକ୍ସଟ ଭିଡ଼ିଓ ବନେଇ ସେ ପାର୍କର ଫୁଲ ଦେଖେଇବି। ତ ଚାଲନ୍ତୁ ଏବେ ପାର୍କକୁ ଯିବା।
चलो भाई, देखो अब मैं क्या करता हूँ।
ସାଙ୍ଗମାନେ, ମୁଁ ତ ଏବେ ଦେଖନ୍ତୁ ପାର୍କ ଭିତରକୁ ଆସିଲି। ତାପରେ ଦେଖନ୍ତୁ, ଆଗର ପାର୍କଟା ତ ଆପଣଙ୍କୁ ମୁଁ ଦେଖେଇଦେଲି, ପାର୍କର ଯେଉଁ ଫ୍ରଣ୍ଟଟା ଆପଣଙ୍କୁ ଦେଖେଇଦେଲି। ତାପରେ ଚାଲନ୍ତୁ, ଏବେ ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କୁ। ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ବନେଇବି, ସେତେବେଳେ ଆପଣଙ୍କୁ ପୁରା ଏ ପାର୍କ ଭିତରେ କ'ଣ କ'ଣ ଅଛି ସେଗୁଡ଼ା ବି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଖାଲି ଦେଖିବା କେମିତି ପାର୍କଟା ଦେଖାଯାଉଛି। ତାପରେ ମୁଁ ନେକ୍ସଟ ଭିଡ଼ିଓ ବନେଇଲେ ଆ ବିଷୟରେ ପୁରା ଫୁଲ୍ ବନେଇବି। ତ ଚାଲନ୍ତୁ, ଏବେ ତ ମୁଁ କ'ଣ ଏକ୍ସରସାଇଜ କରିବାକୁ ଆସିଥିଲି ନା, ସେ ତାପରେ ଏକ୍ସରସାଇଜ କରିବାକୁ ଆସିଲି। ତ ମୁଁ ଭାବିଲି ପାର୍କ ଆଡ଼େ ଟିକେ ଯାଇ ଦେଖିକି ଆଇଲେ ମନ ବି ଫ୍ରି ହେଇଯିବ, ଆପଣଙ୍କୁ ବି ଦେଖେଇଦେବି ବୋଲି ମୁଁ ଆସିଲି ହେରି। ତ ଚାଲନ୍ତୁ, ଏବେ ଖାଲି ପାର୍କର ଖାଲି ଆଖପାଖରେ ଦେଖିଦେବା। ତାପରେ ମୁଁ ଯେତେବେଳେ ଫୁଲ୍ ଭିଡ଼ିଓ ବନେଇବି, ତାପରେ ଆପଣମାନଙ୍କୁ ଏଇଠି ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ପାର୍କରେ ତାଲା ପଡ଼ିଛି, ଏବେ ପାର୍କ ଓପେନ୍ ହେଉନି, ଏଇଟା ସନ୍ଧ୍ୟା ଟାଇମ୍ରେ ଓପେନ୍ ହେଉଛି। ଦେଖନ୍ତୁ, ପାର୍କରେ ପୁରା ତାଲା ପଡ଼ିଯାଇଛି। ଦେଖୁଥିବେ ପାର୍କଟା। ଯେତେବେଳେ ମୁଁ ପୁରା ଫୁଲ୍ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଏଇଠି ପାର୍କର ପୁରା ଯେତେବେଳେ ସନ୍ଧ୍ୟା ଟାଇମ୍ରେ ଆସି ପୁରା ପାର୍କର ପୁରା ଭିୟୁଟା ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଟିକଟ କାଟି ପାର୍କ ଭିତରକୁ ପ୍ରବେଶ କରନ୍ତୁ ବେଲେ ଟିକଟ କାଟିକିରି ହିଁ ପାର୍କ ଭିତରକୁ ଯିବାକୁ ପଡ଼ିବ। ବିନା ଟିକଟରେ ଯିବେ ବେଲେ ତାଙ୍କେ ଯାହାହେଲେ ବାଡ଼େଇ ବାଡ଼େଇ କାଟିଦେବେ। ତ ସେଟା ଟିକଟ କାଟିକିରି ଏକା ମୁଁ ଯିବି। ଯାଇକିରି ନେକ୍ସଟ ଭିଡ଼ିଓରେ ଯେତେବେଳେ ମୁଁ ସନ୍ଧ୍ୟା ଟାଇମ୍ରେ ଆସି, ସନ୍ଧ୍ୟା ଟାଇମ୍ରେ ଓପେନ୍ ହେଉଛି। ଦେଖୁ, ଯଦି ପାର୍କ ଭିତରକୁ ଯାହାହେଲେ ଗଲେ ଟିକଟ କାଟିକି ଯିବାକୁ ପଡ଼ିବ। ତ ମୁଁ ଯେତେବେଳେ ନେକ୍ସଟ ଭିଡ଼ିଓ ବନେଇବି, ଟିକଟ କାଟି ସନ୍ଧ୍ୟା ଟାଇମ୍ରେ ଆସି ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ପୁରା ଦେଖେଇବି। ତ ଏବେ ଦେଖନ୍ତୁ, ସବୁ ମୂର୍ତ୍ତି ବି ଅଛି, ସବୁ ଷ୍ଟାଚୁ ଗୁଡ଼ା ବି ଅଛି। ସାଙ୍ଗମାନେ, ଏବେ ଖାଲି ଏ ପାର୍କର ବ୍ୟାକଗ୍ରାଉଣ୍ଡଟା ଦେଖିଦିଅନ୍ତୁ। ତାପରେ ମୁଁ ଭିତରକୁ ଯାଇ ଯେତେବେଳେ ନେକ୍ସଟ ଭିଡ଼ିଓ ବନେଇ, ସେଇଟା ତ ଆପଣଙ୍କୁ କହିଦେଲି। ତ ଚାଲନ୍ତୁ, ଏବେ ବ୍ୟାକଗ୍ରାଉଣ୍ଡଟା ଖାଲି ଦେଖିଦିଅନ୍ତୁ। ସାଙ୍ଗମାନେ, ମୁଁ ତ ଏବେ ଆସିଛି, କ'ଣ ଜାଣିଛି, ଆମ ଗାଁ ପାଖରେ ପାର୍କଟା ଆସିଛି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବନେଇଥିଲି, ସେଇଟା କ'ଣ ଜାଣିଛ, ବ୍ରହ୍ମପୁର ପାର୍କଟା ଦେଖେଇଥିଲି। ତ ସେ ଭିଡ଼ିଓରେ ଯଦି ଆପଣ ଦେଖିନାହାନ୍ତି, ତା ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇ, ସେଇଟା ଯାଇ ଦେଖିଦେବେ।
ତ ଚାଲନ୍ତୁ, ଏବେ ଯିବା ରୁମ୍କୁ ଯିବା। ରୁମ୍କୁ ଯାଇକିରି ତାପରେ ଗାଧା ପାଧା ହେଇକିରି ପଢ଼ିବା। ପଢ଼ି ସାରିଲା ପରେ ମୁଁ କେତିକିଟା ଇନକମ୍ କଲି ଆଜି ଖାଲି ସେଇଟା କହିବି। ତ ଚାଲନ୍ତୁ, ଏବେ ଯିବା ହାରି ରୁମ୍କୁ, ଚାଲନ୍ତୁ।
2 hours later.
ତ ସାଙ୍ଗମାନେ, ମୁଁ ଏବେ ଯାହାହେଲେ ରନିଂ କରି ଆଇଲି ହେରି। ତାପରେ ଏବେ ଯାହାହେଲେ 2 ଘଣ୍ଟା ପଢ଼ିବି। 2 ଘଣ୍ଟା ପଢ଼ି ସାରିଲା ପରେ ତାପରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଦେଖନ୍ତୁ, ମୁଁ ଗୋଟେ ୱେବସାଇଟ୍ ଦେଖିଛି, ଗୋଟେ ଫାଇଭର ୱେବସାଇଟ୍ଟା। ସେ ଫାଇଭର ୱେବସାଇଟ୍ରେ ଦେଖିବା, ଖାଲି ଆକାଉଣ୍ଟ ଲଗ୍ଇନ୍ କରି ଦେଖିବା, ଆକାଉଣ୍ଟ ଲଗ୍ଇନ୍ କରି ଇନକମ୍ ହେଉଛି ନା ନାହିଁ, ମୁଁ ସେଇଟା ଆପଣଙ୍କୁ ସେୟାର କରିବି। ତ ପ୍ରଥମେ ଏବେ ମୁଁ 2 ଘଣ୍ଟା ପଢ଼ିବି। 2 ଘଣ୍ଟା ପଢ଼ି ସାରିଲା ପରେ ତାପରେ ଆପଣମାନଙ୍କୁ ସେ ମୋର ଆଉ ଗୋଟେ ଫୋନ୍ଟି ଆଣି ସେ ଫୋନ୍ଟାରେ ଆପଣମାନଙ୍କୁ ଦେଖେଇବି ଯେ ସେ ଫାଇଭର ଆକାଉଣ୍ଟରେ କ'ଣ ଇନକମ୍ ହେଲା କି ନାହିଁ, ମୁଁ ସେଇଟା ଦେଖେଇବି। ଇନକମ୍ ତ ହେଉଛି, ଦେଖିବା, ଟ୍ରାଏ କରିବା। ତ ଚାଲନ୍ତୁ, ଏବେ ମୁଁ ଯାହାହେଲେ 2 ଘଣ୍ଟା ପଢ଼ିବି, ତାପରେ ଆପଣଙ୍କୁ ସେଇଟା ମୁଁ ସେୟାର
2 hours later.
ସାଙ୍ଗମାନେ, ମୁଁ ତ ଏବେ ଫୋନ୍ ଧରି ପଳେଇ ଆଇଲି। ତାପରେ ଆପଣମାନଙ୍କୁ ଯିବି ଡାଇରେକ୍ଟ ସେ ୱେବସାଇଟ୍କି ଯିବି। ୱେବସାଇଟ୍ରେ ଯାଇ ଖାଲି ଆଜି ଆକାଉଣ୍ଟଟା କ୍ରିଏଟ୍ କରିଦେବା। ତାପରେ ମୁଁ କାଲିକି ଆପଣଙ୍କୁ କହିବି କେମିତି କେଉଁ କେଉଁ ସ୍କିଲ୍ ଅଛି ଆଣ୍ଡ ସେ ସ୍କିଲ୍ ଅନୁଯାୟୀ ଆପଣଙ୍କ ପାଖରେ ଯଦି ସେ ସ୍କିଲ୍ ଥିବ ହେଲେ ଆପଣ ଇନକମ୍ କରିପାରିବେ। ତ ଚାଲନ୍ତୁ, ଏବେ ଯିବା ଯାଇକିରି ଫାଇଭର। ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ କରିଦେଉଛି, ଆପଣମାନେ ସାଇଡ଼୍ରେ ଦେଖିଦେବେ। ତ ଦେଖ, ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିଦେଲି। ତାପରେ ଦେଖନ୍ତୁ, ଆପଣ ଯିବେ ଡାଇରେକ୍ଟ ଏଇଠି ଗୋଟେ ଦେଖନ୍ତୁ ଫାଇଭର ବୋଲି ଆପଣ ଏଇଠି ସର୍ଚ୍ଚ କରିଦେବେ। ଦେଖନ୍ତୁ, ଏଇଠି ଆପଣ ଫାଇଭର ବୋଲି ସର୍ଚ୍ଚ କରିଦେବେ। ସର୍ଚ୍ଚ ତ କ୍ରୋମ୍ରେ ସର୍ଚ୍ଚ ହେଲେ ଆସିବ, ସେଇଠି ଫାଇଭର ବୋଲି ସର୍ଚ୍ଚ କରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଆସିବ ଏଇଠି ଫାଇଭର। ସର୍ଚ୍ଚ କରିସାରିଲା ପରେ ଡାଇରେକ୍ଟ ଫାଇଭର ତାଙ୍କର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଆସିବ। ସେ ଅଫିସିଆଲ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଆପଣ ଦେଖନ୍ତୁ, ସେ ପଚାରିବ ଗୋଟେ। ଦେଖନ୍ତୁ, ତାପରେ ତାଙ୍କର ଅଫିସିଆଲ ୱେବସାଇଟ୍ ଆସିବ ଭାରି। ତାପରେ ଦେଖନ୍ତୁ, କେତେ ସାରା ଆପଣଙ୍କ ପାଖରେ ଯେଉଁଟା ଦେଖନ୍ତୁ, ଏମିତି ଗ୍ରାଫାଇଟ୍ ଡିଜାଇନ୍, ଆପଣ ଗ୍ରାଫାଇଟ୍ ଡିଜାଇନ୍ କରିବି ପଇସା କମେଇ, ଡିଜିଟାଲ ମାର୍କେଟିଂ, ଭିଡ଼ିଓ ଆନିମେସନ୍, ଆପଣ ଚାହିଁଲେ ଭିଡ଼ିଓ ଏଡ଼ିଟିଂ କରିକି ପଇସା କମେଇ ପାରିବେ। ତାପରେ ଡିଜିଟାଲ ସ୍କ୍ରିପ୍ଟ, ଡିଜିଟାଲ ମାର୍କେଟିଂ ଅଛି ଆଣ୍ଡ ଗ୍ରାଫାଇଟ୍ ଡିଜାଇନ୍ ଅଛି। ଆପଣଙ୍କ ପାଖରେ ଯେଉଁଟା ସବୁ ସ୍କିଲ୍ ଅଛି, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ନେକ୍ସଟ ଆଉ ଗୋଟେ କାଲି ଯେଉଁ ଭିଡ଼ିଓ ବନେଇବି, ସେଇଟା ଆପଣଙ୍କୁ ଖାଲି କେଉଁଟା କେଉଁଟା ହେବ, ସେଇଟା ମୁଁ ଆପଣଙ୍କୁ କହିବି। ତ ଆଜି ଖାଲି କ'ଣ ହେବ, ଆକାଉଣ୍ଟଟା କ୍ରିଏଟ୍ କରିଦେବା। ତାପରେ ଚାଲନ୍ତୁ, ଆକାଉଣ୍ଟଟା କ୍ରିଏଟ୍ କରିବା ବୋଲେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଏଇଠି ଜଏନ୍ ନାଉ ବୋଲି ଗୋଟେ ଅଛି। ଏ ଜଏନ୍ ନାଉ ଉପରେ ଆପଣ କ୍ଲିକ୍ କରିଦେବେ। ଜଏନ୍ ପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣ ସାମ୍ନାରେ ଗୋଟେ ଆସିବ, କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଆସିବ। କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ଆସିବ। ତାପରେ ଆସିବ and continue with email ID। ତ ଆପଣମାନେ କ'ଣ କରିବେ ଜାଣିଛ? କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ପରେ କ୍ଲିକ୍ କରିଦେବେ। ଗୁଗଲ୍ ଉପରେ କ୍ଲିକ୍ କରିଦେଲେ କ'ଣ ଜାଣିଥିବେ, ଡାଇରେକ୍ଟ ଆପଣ ଇମେଲ୍ ଆଇଡି ଆସିବ। ଇମେଲ୍ ଆଇଡି ଉପରେ ଡାଇରେକ୍ଟ କ୍ଲିକ୍ କରିଦେଲେ ଆପଣମାନେ ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟ ହେଇଯିବ। ଚାଲନ୍ତୁ, ମୁଁ ପ୍ରଥମେ କଣ୍ଟିନ୍ୟୁ ୱିଥ୍ ଗୁଗଲ୍ ପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ସିଏ କହୁଛି ଡାଉନଲୋଡ଼ ଦ ଆପ୍। ତ ଆପ୍ଟା ଚାଲନ୍ତୁ ଡାଉନଲୋଡ଼ କରିଦେବା। ତ ଆପଣ ଚାହିଁଲେ ଡାଉନଲୋଡ଼ କରିପାରିବେ, ନଚେତ ଆପଣ ଏଇଠି ଇଣ୍ଟୁ ବି କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଡାଉନଲୋଡ଼ କରିନି, ଖାଲି ଇଣ୍ଟୁଟା ଉପରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ହେଇଗଲା। ହେଇସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଯିବା। ଦେଖନ୍ତୁ, ଏଇଠି ଯେଉଁ ଥ୍ରୀ ଡଟ୍ ହେଲେ ଅଛି, ଏ ଥ୍ରୀ ଡଟ୍ ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଆପଣ ଚାହିଁବେ ଦେଖନ୍ତୁ, ଆପଣ ସାଙ୍ଗମାନଙ୍କୁ ରେଫରାଲ୍ କରିକି ଏତିକିଟା 9237ଟା ଇନକମ୍ କରିପାରିବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କ ପ୍ରୋଫାଇଲ୍ ଦେଖେଇବ। ତାପରେ ଦେଖନ୍ତୁ, ମ୍ୟାନେଜ୍ ଅର୍ଡ଼ର, ଆପଣଙ୍କୁ ଅର୍ଡ଼ର ଯେଉଁ ଆସିବ, ଦେଖନ୍ତୁ, ଅର୍ଡ଼ର ଆସିବ, ମ୍ୟାନେଜ୍ ଅର୍ଡ଼ର। ତାପରେ କେତେ ସାରା ଅଛି। ଆପଣଙ୍କୁ ଯେତେବେଳେ ଅର୍ଡ଼ର ଆସିବ, ଆପଣ ଇନବକ୍ସକୁ ଆସିବ। ତ ଅଛି କେତେ ସାରା ଦେଖନ୍ତୁ। ତ ସାଙ୍ଗମାନେ, ଏ ଆପ୍ଟା ଖାଲି ଡାଉନଲୋଡ଼ କରିଦେବେ। ତ ଆକାଉଣ୍ଟ ଆଜି କ୍ରିଏଟ୍ ହେଇଗଲା। ତାପରେ କାଲି ମୁଁ କେମିତି ଇନକମ୍ କରି ସେ ବିଷୟରେ ଆପଣଙ୍କୁ କହିବି। ତ ଚାଲନ୍ତୁ, ଆଜିର ତ ମୁଁ ଆପଣଙ୍କୁ ଆଜି ଖାଲି ଆକାଉଣ୍ଟ କ୍ରିଏଟ୍ କରି ଦେଖେଇଦେଲି। ତ କାଲି ଆପଣଙ୍କୁ କହିବି ଯେ କେଉଁ ଆପଣଙ୍କ ପାଖରେ କେଉଁଟା ସ୍କିଲ୍ ଥିବ, ଆପଣମାନେ କେଉଁଟା ଇନକମ୍ କରିପାରିବେ। ତ ମୁଁ କହୁନି ମୁଁ ଆପଣମାନେ ଇନକମ୍ କରନ୍ତୁ ବୋଲି, ମୁଁ ଖାଲି ମୋର ଇନକମ୍, ମୁଁ ଖାଲି ଆଜି ଆକାଉଣ୍ଟ କ୍ରିଏଟ୍ କରିଦେଲି ବୋଲି ଆପଣଙ୍କୁ କହୁଛି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ।